ବର୍ତ୍ତମାନ ଆମର ବାହୁଙ୍ଗା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାର ଘଣ୍ଟି ଦୁଇଟା ବାଜିବ। ଏଇଟା ଆମ ଛୁଆର ବାହୁଙ୍ଗାଟା। ତେଣୁକରି ଲଗଭଗ ଆମର ସବୁ କାମ ସରିଗଲାଣି। ଖାଲି ଡବାଟା ଭର୍ତ୍ତି କରିବା ଯେଉଁ ବାହୁଙ୍ଗା ଭିତରେ ଶିକାରେ, ତାପରେ ଧରିକି ବାହାରିବା ଗାଡ଼ିରେ। ଆମର ଯେହେତୁ ପାଖରେ ଆମର ଅଛି ମନ୍ଦିରଟା, ତ ତେଣୁକରି ଆମେ ରାତିରେ ବାହାରୁଛୁ। ରାତି 4:30ରେ ବାହାରୁଛୁ, ଟାଇମ୍ ଦେଖୁଥିବେ, 4:30ରେ ବାହାରୁଛୁ। 4:30ରୁ ବାହାରିଛୁ, ଆମେ ଯାଇକି ପହଞ୍ଚିବୁ ସେଇ 6:45 ପାଖାପାଖି, 2 ଘଣ୍ଟାରେ ଆମେ ପହଞ୍ଚିବୁ। ତେଣୁକରି ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଟା ଲଗେଇଦେବା। ଲଗେଇ ଦେଇକି
ଜୟ ମହାକାଲ।
ବମ୍ ବୋଲେ ବୋଲେ ବାବା ପାର କରିଦେବା। ପାର କରିଦଉ, ଭଲ କଥା। ପାର ନ କରିଲା ସେ ବି ଭଲ କଥା। ଆପଣ ସେପଟ ସାଇଡ଼ରେ ମୁଁ ଅରଖ ଫୁଲର ମାଳାଟା ରଖି ନେଇ ଆସିବି। ପ୍ଲାଷ୍ଟିକଟା ଏଥିରେ ଅଣା ପାଇଁ ଯେତେବେଳେ ସରିଯିବ ତା ନା ତା ପ୍ଲାଷ୍ଟିକରେ ଆମେ କିଛି ମସଲା ଫସଲା ରଖିଦେବା। ଆଉ କଣ? ଆପଣ କିଛି କହୁଛନ୍ତି, କହୁନାହାନ୍ତି।
ଲସ୍ କରିବାର ନାହିଁ ନା।
ଏବେ ଆପଣ ମାର୍କେଟକୁ ଆସିବେନି ଆଉ ଟିକେ ପରେ, ମୁଁ ଖାଲି କ୍ୟାମେରା ହିସାବରେ ତାପରେ ଆପଣ ଆସିବେ। ଆପଣଙ୍କର ବେଶଭୂଷା
ବେପାରୀ ବା ବେପାରୀ ଛୁଆ।
ଆପଣଙ୍କ ବେଶଭୂଷା ତ ବଢ଼ିଆ ହେଇଛି। ସବୁ ହେଲା।
ମା କେତେବେଳେ ପହଞ୍ଚିଗଲେ, ଚାଲିବାକୁ ମତେ କଷ୍ଟ ହେଲାଣି।
ଯିବା ଯିବା। ବ୍ୟାଗଟା ବି ନିଜ ସାଙ୍ଗରେ, ମୋବାଇଲ ଫୋବାଇଲ ରଖାହେଇଛି ଏଥିରେ। ତେଣୁକରି ବ୍ୟାଗଟା କାନ୍ଧରେ ପୁରେଇବା। ବ୍ୟାଗ ତ ସବୁ ଧରିଯିବ, ଫଳ ଫଳ ସବୁ ଧରିଯିବ। ତ ଏବେ ଆମ ଟାଇମ୍, ଏଇ ଆମ ଲୋକ ଆସିଗଲେ, ବୋଲେ ବମ୍ ବମ୍ ବୋଲେ ହେଲା। ତାପରେ ବର୍ତ୍ତମାନ ଆମେ ବାହାରକୁ ଗଲା ପରେ ଆମର ସିଷ୍ଟମାଟିକ୍ ସବୁ ଦେଖାହବ। ଏବେ ଆମେ ଯେହେତୁ ରୁମ୍ରେ ଅଛୁ, ତେଣୁକରି ଏଇଟା ଏବେ ଟିକେ ଏବେ ଆଗକୁ। ପ୍ରଥମ ଥର ଆପଣଙ୍କର ବୋଲବମଟା, ବୁଝିଲେ? ସେ ସ୍ୱାମୀକୁ ଆଗେ ଜ୍ୱର କଥା। ୟେସ୍, ଏଠୁ ଏଠି ଛାତିରେ ଜ୍ୱର, ସେ ଗୋଡ଼ର ନୁହଁ। ହଁ, ଏମିତି ହେବା ଦରକାର। ଆମେ ଘରେ ବାହାରିବା, ବ୍ୟାଗ ଫ୍ୟାଗ ଟେକ। ରେଡ଼ି ତ? କବାଟ ଫାଟ ଖୋଲ। ଆପଣ ବର୍ତ୍ତମାନ କେଉଁଠି ପହଞ୍ଚିଲେ? ମୋତେ ଲାଗିଲାଣି ଆପଣ ମନ୍ଦିର ପହଞ୍ଚିଲେଣି ବୋଧେ, ସକାଳୁ ହେଇଗଲାଣି। ଇଆଡ଼େ ଟିକେ ଅନାନ୍ତୁ ମହାପ୍ରଭୁ। ସକାଳୁ ହେଇଗଲାଣି, ମନ୍ଦିର ପହଞ୍ଚିଲେଣି ବୋଧେ। ଏବେ ବାହାରିଲେ କି ଆପଣ? ଓ ମା, ଏତେ ଜଲ୍ଦି ବାହାରିଲେ ଆପଣ? ଆଚ୍ଛା। ଗୋଡ଼ କଥା ଗଲା।
ଗୋଡ଼ ମୁଦିଟା ଖସିଯିବ ନା।
ଆଚ୍ଛା।
ଓଁ ନମଃ ଶିବାୟ।
ତମେ ଏଠି ମାଟି ନେବ ନା ମୁଁ ତମ ପାଇଁ ନେଇଯିବି?
ମୁଁ ନେବି।
ହଁ, 2 ଜଣ ନେବାର ଅଛି। ମୁଁ ଆଗେ କରିସାରିଲା ପରେ ତ ତୁମେ, ମୁଁ ମାଟା ବି ନେଇଯାଉ ତମର।
ମତେ ତ ଜଣା ନୁହଁ।
ଠିକ ବାହୁଙ୍ଗା ମୋର ପାଣି ଭରିକି ନେଇକି ଆସିବି ହେଲା, ତାପରେ ତମେ ବି ଆସିବ।
ଗଲା।
ଆଉ ତଳେ ତ ରଖିବନି?
ହୁଁ, ରଖିମି ତ, ନଡ଼ିଆ ଫଡ଼ିଆ ବସେଇବିନି କି? ପୂଜା କରିବିନି କି? ତମେ ଯାଅ, ନେଇ ଆସ। ନା, ତମେ ଆଉଥରେ ଯିବ ମୁଁ କରିସାରିଲା ପରେ।
କେମିତି କରନ୍ତି ମତେ ଜଣା ନାହିଁ।
ମାଟିରେ ପୁରା ବସିବ, ନହେଲେ ରହିବନି। ବୁଝେ ମାଟି ଉଠିବ।
ଓହୋ, ନଡ଼ିଆଟା ଆମେ ନେଇକି ଯିବୁ ସାଙ୍ଗରେ ନା?
ସେଟା ଫଟା ହବ।
ଖସିଯିବନି ନା?
ହୁଁ?
ଖସିଯିବନି?
କପଡ଼ା ଅଛି ତା ଦେହରେ, ସେ କପଡ଼ାଟା ବନ୍ଧା ହବ, ନହେଲେ ଖସିଯିବ ନା। କଳା ଲିଙ୍ଗଟା ହେଲା। ଯାହା ମନ୍ତ୍ର ପଡୁଛି। ଭୁଲ କରିଦେଲି ମୁଁ।
କଣ?
ଏଇଗୁଡ଼ା କୁଆଡ଼େ ଭିତରେ ପଶିବା ଥିଲା।
ହୁଁ।
ଏଥର କରିଥିଲି ଯେ, ଏଥର ଭୁଲିଗଲି।
କି ପୂଜା କରିବ, ଧୂପ ଲଗେଇବ।
ଧୂପ ଲଗେଇବି। ଏଇଟା ତାହେଲେ ଠିକ୍ ଅଛି, ଗୋଟେ ଗୋଟେ ନଡ଼ିଆ ଦେଇଛି, ଡବଲ ନଡ଼ିଆ ଦେବା କଥା ଆକ୍ଚୁଆଲି।
ମେଣ୍ଟାଲ ସିଏ ନୁହଁ, ମେଣ୍ଟାଲ ତମେ।
ଗୋଟେ ହେଲେ କେମିତି ହବ ଯେ?
ଗୋଟେ ତ ବାହାରିଯିବ, ଗୋଟେ ଭାରି ହବ, ଗୋଟେ ହାଲୁକା ହବ ନା।
ସେମିତି ନା।
ଏବେ କଣ କରିବା?
ତମେ ଯିବ।
ଆରେ ନା ନା, ମୁଁ ସେ କହୁନି ଯେ ବାହାଙ୍ଗା ଧରିବ।
ହଁ।
ହେ ପ୍ରଭୁ, ସକାଳ ହେଇଗଲା। ଆମେ ଏଇ ଯାଉଥିଲୁ ପାଣି ଢାଳିବା ପାଇଁ।
ଆଇଁଷ ଖାଇଛି ବୋଲି ମୋର ଏମିତି ହାଲତ ହଉଛି ନା କଣ? ମାଟି ଗ୍ୟାସ୍ ବୋଲି ପୁଣି।
ତମେ ଗୋଟା ପାଣି ହାତ ହେଇଛ। ସେମିତି ମାରନ୍ତି, ଦିଆସିଲି ଲାଗୁନି।
ମାରି ଦିଅ, ଓଦା ହେଇଗଲେ ପଟେ।
ସେ ଧୂପଟା ଲାଗିବ।
ହଁ, ଗୋଟେ ଧୂପ ତା ଯିବା ନା। କାମ କରିବ। ହଁ, ମାନେ ସେଟା ବୁଡ଼ିବ, ସେଟା ବାହୁଙ୍ଗଟା ବୁଦା କରିବ ଆଉ। ହୁଁ, ଦେ, ବୁଡ଼ି ପଡ଼ ସେଠି, ବୁଡ଼ି ପଡ଼ ସେଠି, ଭିଜି ଦେ। ବାସ୍, ଉଠିଯା। ଚାଲ, ଏବେ ଚାଲ, ସିଧା ପଳେଇ ଆସ। ଏବେ ସିଧା ଏକ ମୁହଁରେ ଯିବା, କିଣି ରହିବାନି। ହେଲା ହେଲା, ଡାକ, ବୋଲ ବମ୍ ଡାକୁନ ଜଣ କୁହ।
ଓମ୍ ନମଃ ଶିବାୟ।
ओम नमः शिवाय। पार करेगा।
ଜୟ କହୁନ, ରେଡ଼ି କ'ଣ ବାଜିବ? ଇଆଡ଼େ ବୁଲିକି ଟିକେ ନା। ବର୍ତ୍ତମାନ ଆମେ ପାଖାପାଖି ଆମେ 5 କିଲୋମିଟର ଆସିଲେଣି ନା? ଚୋପା ନା, ଜମାରୁ 2 କିଲୋମିଟର ହେଇନି। 5 କିଲୋମିଟର, ଆହୁରି କେତେ ବାଟ ରହିଲାଣି? ସକାଳ ହେଇଗଲାଣି। ରାତି ଭର ଶୋଇବ, ସକାଳୁ ଉଠିକି ଠାକୁର ପାଖକୁ ଆସିବ।
ଠାକୁର ମାନେ କହୁଛନ୍ତି ନା ଯେ ରାତି ସାରା ଶୁଅନି।
ବାଟ ତ ପାଖରେ ଅଛି ନା, ସେ ନେଇକି ପାଖରୁ ପଳେଇ ଯାଉଛୁ ନା, ଦୂର ବାଟ ହେଇଥିଲେ।
ପାଖ ହଉ କି ଦୂର ହଉ, କଷ୍ଟ ତ କରିବାକୁ ହବ ନା, ଚାଲିବାକୁ ହବ ନା, ଉଡି ଉଡିକା ଯିବାକୁ ହବ।
ଆଚ୍ଛା, ଉପାସ କରିଥିଲେ?
ହଁ।
କେତେ କରିଥିଲେ?
ଖାଲି ଦ୍ୱିପହରେ ଖାଇଥିଲି ପ୍ରସାଦ, ଆଉ ସନ୍ଧ୍ୟା ତ କିଛି ଖାଇନି। କଣ ଖାଇବି?
ହଉ।
ଏକବାର ମାନେ ଗୋଟେ ଗୋଟେ ଟାଇମ୍।
ଆଚ୍ଛା, ବାବରେ, ଆମେ ଆକ୍ଚୁଆଲି ପାଣି ଢାଳିବା ପାଇଁ କୋଉଠି ଯାଉଛୁ ଆକ୍ଚୁଆଲି?
ଶ୍ରୀଜଙ୍ଗ ଯିବୁ।
ଶ୍ରୀଜଙ୍ଗର କୋଉଠି? ସେ ଯୋଉ 50 ଲିଙ୍ଗ ବାଲା ମନ୍ଦିର ଯୋଉ?
ହଁ।
ଆଚ୍ଛା, ଏ ବାଟ ପଡ଼ିବ ତ, ପୁରା ଫାଙ୍କା ରାସ୍ତା। ହଉ ଚାଲୁ। ଆପଣ ଆଉ କିଛି କହିବେ? କହୁନାହାନ୍ତି।
ନା।
କାହିଁ?
ପେସେନ୍ସ ଅଛି।
ମା, ଜମାରୁ ଟିକେ ବାଟ ଚାଲି ଆସି କହୁଛି ପେସେନ୍ସ।
ଅଭ୍ୟାସ ନାହିଁ ନା ଚାଲିବା।
ଆଚ୍ଛା ବାବରେ, ଗୋଡ଼ ବଥା ଗଲାଣି ବୋଧେ ଧୀରେ ଧୀରେ। ହଉ, ଚାଲି ପକା ଆଉ ଟିକେ ବାଟ, ସୂର୍ଯ୍ୟ ତ ଆଇଲାଣି।
ସୂର୍ଯ୍ୟ ଆସୁ।
ହୁଁ।
ସୂର୍ଯ୍ୟ ବି ଦେଖୁ।
ଆଉ କ'ଣ ଦେଖିବେ ସୂର୍ଯ୍ୟ, କ'ଣ ଦେଖିବେ?
ଆମେ ଦୁଇ ଜଣ ଯାଉଛୁ ବୋଲି।
ଆଜ୍ଞା, ହଉ। ବହୁତ ବାଟ ଚାଲିକି ଆସିଲଣି ନାଇଁ? ହୁଁ। ଫିର ବି ଏଇଠି ପାଖାପାଖି 4 କିଲୋମିଟର ହେଲାଣି।
4 କିଲୋମିଟର?
ହୁଁ।
ତମେ ଯୋଉ କହୁଥିଲ 3 କିଲୋମିଟର।
ମୁଁ 5 କିଲୋମିଟର ତୁମକୁ କହୁଥିଲି, ଗୋଟେ 4 କିଲୋମିଟର କହୁଥିଲି।
5 କିଲୋମିଟର।
5 କିଲୋମିଟର ଏଇଠି, ଆହୁରି ସେଣିକି 2 କିଲୋମିଟର ଅଛି। 5, 2, 7 କିଲୋମିଟର ଟୋଟାଲ। 7 କିଲୋମିଟର ଆମେ ଚାଲିବା ବର୍ତ୍ତମାନ, ତାପରେ ଗାଡ଼ିରେ ଫେରି ପଳେଇ ଆସିବା। କ'ଣ କହୁଛ? ପହଞ୍ଚି ସାର।
ଆଉ କେତେ ବାଟ?
ଏବେ 4 କିଲୋମିଟର ହେଇଛି, ଏଇ ଆଗକୁ ଆହୁରି ହାଫ୍ କିଲୋମିଟର ଯିଲେ ଟର୍ନ କରିବା, ଟର୍ନ କଲେ ସେଣୁ 2 କିଲୋମିଟର, ବୁଝିଲେ କି? ହୁଁ, ଆଉ ଚାଲି ହଉନି, ଆଉ ଟିକେ ବାଟ।
ଟିକେ ବାଟ କହିବେ, ଗୋଟାଏ ବାଟ ଆସିବି, ହେଇ ବାଟ, ହେଇ ବାଟ, ହେଇ ଆଗରେ ଅଛି, ଆଗରେ ଅଛି।
ଏରେ ଭାବ ଥିଲେ ମାତ୍ର ଜମା ଦି ହାତ। ଓ। ମୁଁ ଆଗେ ଆଗେ ଯିବି, କ'ଣ କରିବି ଆଉ? ମୁଁ ବୁଲେଇ ବୁଲେଇ ଯିବି, ଆଉ କ'ଣ କରିବି? ଆସ, ଯାଅ। ଏ ଟେପ୍ ପାଣି ଅଛି ତ ଏ ଭାଇ? ହୁଁ, ହଁ, ପାଣି ଢାଳିବୁ। ଚାରିଟା ଇଏ ଢାଳି ଦେ, ନଡ଼ିଆ ଫଟେଇକି ପାଣି ଢାଳିବୁ ତାଙ୍କ ଉପରେ। ସବୁଗୁଡ଼ା ତମେ କରିଦିଅ, ମୁଁ ଜୁହାର ହେଇଯିବି, କିଛି କଥା ନାହିଁ। ଆରେ ତୁମେ ମୋର ଅର୍ଦ୍ଧାଙ୍ଗିନୀ, ସେତିକି କାଫି। ଧୀରେ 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 ଧୀରେ। ହୁଁ, ଟେକି ଦିଅ ପୁରା। ହଁ, ଟେକି ଦିଅ, ଖସିବନି। ନିଆ, ଏଠି ପଡ଼ିଲେ ଆଉ କିଛି ଅସୁବିଧା ନାହିଁ, ଏଠି ମନ୍ଦିର ଅଛି, ଆଉ କ'ଣ। ଦେଇ ଯେଉଁ ବେଲପତ୍ର, ଇଏ ଫୁଲଟା ରଖିଦିଅ, ଏ ଫୁଲଟା, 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 ଫୁଲଟା।
ଏଇଟା ବାହାର କରିଦେଲେ ବାହାରିଯିବ। ସାଇଡ଼ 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 ବାହାର କରିତେ ବାହାରିଯିବ ନଡ଼ିଆଟା। ସେ ରସିଟା ଟିକେ ସାଇଡ଼ରୁ ଖୋଲି ଦେଇକି ଆଗେ ସେ ଇଏଟା କରିଦିଅ, ସିନ୍ଦୁର ଇଏଟା କରିଦିଅ ଗୋଟେ ସାଇଡ଼ରୁ ଟାଣିକି। ହୁଁ। ସେଟା ଫଟେଇବ। ହୁଁ, ହଉ, ପାଣି ଢାଳ। ସେଠି କ'ଣ ଆମେ ପାଣିଟା ସେଠି ସେ ଇଏର କ'ଣ ତ ଝରଣାରେ ବହୁଥିଲେ ନା, ସେ ଝରଣାଟେ ବହିକି ପଳେଇଥିଲା ଏଠି ଠାକୁରଙ୍କ ପାଖକୁ। ହୁଁ, ସେଟା ଗଣ୍ଠି ପକେଇ ନାହିଁ, ଗୋଟେ ଭିତରେ ଏମିତି ମୁଡ଼ି ଦେଇଥିଲେ ଫୁଲଟାକୁ। ବାହାରିଯିବ। ହଁ, ବାସ୍, ସେ ଭିତରେ ଗଳି ବାହାରିଗଲା। ଉପରେ ରଖିଦିଅ। भोले बाबा पार करेगा। ओम नमः शिवाय, ଓମ୍ ନମଃ ଶିବାୟ। ଗୋଟେ କାମ କରିଥାନ୍ତେ ନା, ଆମ ଫୁଲଟା ଅଲଗା ରଖିଥାନ୍ତେ, ତାକି ଏ ଫୁଲଟା କଢ଼ା ହବ ନା, ଏ ଫୁଲଟା ପୁଣି କଢ଼ା ହେଇଯିବ ଲାଗୁଛି। ହଉ, ଠିକ୍ ଅଛି। ହଁ, ଢାଙ୍କୁଣୀ ଖୋଲିକି ଉପରୁ ଉପରୁ। ଏଠି ନୁହେଁ, ସେ ଉପରେ ତା ଦେହରେ ଢାଳି ଦିଅ। ହଁ, ସେଟା ହେଲା ଧୀରେ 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 ଟୁପୁ ଟୁପୁ ପଡ଼ିବ। ହୁଁ, ସେଟା ଥାଉ, ସେଟା ତଳେ ଥାଉ, ସେଟା ରଖ, ଥାଉ। କୋଡ଼ି ରଖିବା, ପୂଜା କରିବା। ହୁଁ। ଏଇ ରଙ୍ଗ କରିଲେ ଭାରି ନଥାନ୍ତା। ଏଇ କୋଉଟା ତା ଭିତରେ ଦେଇଦେ, ହେଲା? ଏଇ କୋଉଟା ଭିତରେ ଦେଇଦେ। ଏଇ କୋଡ଼ି ଯା ଭିତରେ ଅଛି ନା, ସେଟା ଦେଇଦିଅ ଏଠି ସବୁ। ହଁ, ସବୁ ଦେଇଦିଅ। ଗୋଟେ ଆମ ପାଖରେ ରଖିଦେବା, ଗୋଟେ ସେଠି ଠାକୁରଙ୍କ ପାଖରେ ଦେଇଦେବା। ଓಂ ନମଃ ଶିବାୟ। ହୁଁ, ସିନ୍ଦୁର ସେଇଠି ରଖିଦେଇଥିବ ସବୁ। ମୁଁ କହିଲି ସିନ୍ଦୁର ନେଇ ଆସ ତ ନେଇ ଆସ, ଗୋଟେ ଗୋଟେ ରଖିଦିଅ, ଗୋଟେ ନେଇ ନେବ। ସେଇଠି ଥାଉ, ସେଇଠି ଉପରେ ଥାଉ। ବାକି ଆରଟା କର, ଆରଟା କର। ଆଉ ଗୋଟେ ଅଛି ପରା, ତୁମେ କର। ଏଇ ଆଇଛନ୍ତି ଛୁଆ ଆମର। ପୁରୋହିତ ଅଛି, ଯାଅ ଢାଳିଦେବ। ପୁରୋହିତ ଅଛି, ଯାଅ ଢାଳିବ। ଦେଖୁଥିବେ, ଆଉ ଗୋଟେ କାଉଡ଼ିଆ ଛୋଟ ପିଲାଟି ଯାଉଥିଲା ଏକୁଟିଆ। ମୁଁ ତାକୁ କହିଲି, ରାସ୍ତା ଦେଖେଇଲି, ଏଇ ବାଟେ ଯାଅ ତୁମେ। ମୁଁ କହିଲି, ଫାଇନାଲି ଆମର ସରିଗଲା। ଆମର ଘରବାଲା ଆମର ଗାଡ଼ି ଆଣିକି ପହଞ୍ଚେଇଲେ ଠାକୁର ପାଖରେ, ମନ୍ଦିର ପାଖରେ। ଆମେ ଗାଡ଼ି ନେଇକି ପୁଣି ଚାଲିକି ପଳେଇ ଆସିଲୁ।
ଏବେ ଯିବୁ, ରୋଷେଇବାସ କରିବୁ, ଖାଇବୁ ଆଉ ଆରାମ
ବାସ୍, ଶୋଇକି ତାପରେ ପୁଣି ଅଫିସ ଯିବାର ଅଛି। ଭୁଲି ଯାଉନି।
11ଟା।
ତ 12ଟା ରହୁଛି। ତ ଏହିପରି ଭାବରେ ଆମର କାଉଡ଼ି କାର୍ଯ୍ୟକ୍ରମ ସରିଗଲା। ପୁଣି ଦେଖା ହେବ ଆର ବର୍ଷକୁ।
ଆଜ୍ଞା, ନମସ୍କାର।
ନମସ୍କାର।